ସୀତାବିଞ୍ଜି ବୁଲିକି ଆସିଲା ପରେ ଆମେ ଯେଉଁ ଯିବା କଥା ଆମର ଗୁଣ୍ଡିଚାଘାଇ, ତ ଗୁଣ୍ଡିଚାଘାଇ ଆମେ ବାହାରି ଆସିଲୁ ସୀତାବିଞ୍ଜିରୁ। ତ ଏଇଠୁ ଆମର ଗୁଣ୍ଡିଚାଘାଇ ଦେଖିଦିଅନ୍ତୁ କେତେ କିଲୋମିଟର। ଗୁଣ୍ଡିଚାଘାଇ ଏଇଠୁ ଆମର 2 କିଲୋମିଟର। ତ ଏଇ ଜାଗାରୁ ଆମେ ଏବେ ଗୁଣ୍ଡିଚାଘାଇ ଯିବୁ। ଗୁଣ୍ଡିଚାଘାଇ ଆସିଲା ପରେ ତ ଆଉ ଟାଇମ୍ ନାହିଁ, ଲାଗୁନାହିଁ କି ଆମେ ଘଟଗାଁ ଦର୍ଶନ କରିପାରିବୁ, ତାରିଣୀ ଦର୍ଶନ କରିପାରିବୁ। ଟାଇମ୍ ଅଲରେଡ଼ି ଲାଗା ହେଇଗଲାଣି 2ଟା 5 କି 6, 2ଟା 6 ହେଲାଣି। ତ ଏବେ ଆମେ ବାହାରିକି ଯିବୁ ଗୁଣ୍ଡିଚାଘାଇ, କେମିତି ଦେଖିକି ଘରକୁ ଯିବୁ, କାହିଁକିନା ମୋର ଅଲରେଡ଼ି 5ଟାରେ ଟ୍ୟୁସନ୍ ଅଛି। ତ ଟ୍ୟୁସନ୍ଟା ନିହାତି କରିବାକୁ ପଡ଼ିବ, ବ୍ଲଗ୍ କରିବା ସହିତ ଟ୍ୟୁସନ୍ ବି କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଗୁଣ୍ଡିଚାଘାଇ। ଏବେ ଆମେ ଗୁଣ୍ଡିଚାଘାଇରେ ଆସି ପହଞ୍ଚିଗଲୁଣି। ବହୁତ ଭିଡ଼ ଅଛି ଏଠି ଗୁଣ୍ଡିଚାଘାଇରେ, ବହୁତ ଜାମ୍ ଅଛି।
ଏଇଠି ପୁରେଇ ଦେବା।
ଆଗକୁ ନେଇ ଚାଲ, କାରଣ ଏତେ ବାଟ ପୁଣି ଚାଲିକି ଆସିବାକୁ ପଡ଼ିବ ନା। ବହୁତ ଜାମ୍ ଅଛି ଗୁଣ୍ଡିଚାଘାଇ ନା କି ନୂଆ ନ୍ୟୁ ଇୟର୍ ପାଇଁ ଆମର ବହୁତ ଜାମ୍ ରହିଛି ଗୁଣ୍ଡିଚାଘାଇ। ଫାଇନାଲି ଆମେ ଏବେ ଆସିକି ଗୁଣ୍ଡିଚାଘାଗି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଗାଡ଼ି ଏବେ ଆମେ ଏଇଠି ପାର୍କିଂ କରିଦେଲୁ। ଲାଗେ ନ୍ୟୁ ଇୟର୍ ପାଇଁ ଗୁଣ୍ଡିଚାଘାଇ ବହୁତ ଜାମ୍ ରହୁଛି, ଆଉ ମଜା ବି ଲାଗୁଛି, ଯେହେତୁ ଲୋକ ବହୁତ ରହୁଛନ୍ତି, ମଜା ଲାଗୁଛି ବୁଲିବା ପାଇଁ। ଚାଲନ୍ତୁ ଯିବା ଗୁଣ୍ଡିଚାଘାଇ ୱାଟରଫଲ୍ ପାଖକୁ, ବୁଲାବୁଲି କରିକି ଆସିବା। ଚାଲନ୍ତୁ। ଏଇ ବାଟେ ଆମର ଗୁଣ୍ଡିଚାଘାଇକୁ ରାସ୍ତା ୱାଟରଫଲ୍ ପାଖକୁ।
ହଁ, କହୁଛି ଆଉ ତଳୁ କେମିତି ଲୋକ ଯାଇଛନ୍ତି?
ଏଇବାଟେ।
ସେ ବ୍ରିଜ୍ କରାଯାଇଥିଲେ ହେଇଥାନ୍ତା। ଏକର ପଳେଇଗଲେ କୋଉ ସେ କରିଯିବ ବୋଲି ନା
ଏଇ କରି ବି ହେବ ବୋଧେ। ଏ ହେଉଛି ୱାଟରଫଲ୍ ପାଖକୁ ରାସ୍ତା।
ଏଇଠି ଝରଣାଟା ନାଇଁ?
ସେଇଟା ବେ ରାସ୍ତା ସେପଟେ।
ନା, ମୁଁ ଡାହାଣ କରେ।
ସେଇଟା ପରା ରାସ୍ତାଟା। ହଁ, ଏଇଟା ଦେଖିପାରୁଛ?
ଡାହାଣ କରେ, ଝରଣା ଡାହାଣ କରେ।
କେତେ ଲୋକ ରହୁଛନ୍ତି। ଯିବା ସେଇ ପାଖକୁ ନା?
ଆମେ ଯିବା।
ଏଇଟା ବ୍ରିଜଟା।
ଉପରେ ଇଏ କରିତେ।
ଏଇଟା ଆମେ ଗୋଟେ ସାଇଡ଼କି ପଳେଇ ଆସିଲୁଣି। ତ ସେପଟେ ବୁଲାବୁଲି କରିକି ଆମେ ଯିବୁ ଜାଗାର ସେପଟକୁ ବୁଲିବା ପାଇଁ। ଏଇଟା କିଛି ଅଲଗା ଲାଗୁଛି, ଦେଖିଛି। ଏଇଟା ହେଉଛି ଆମର ୱାଟରଫଲ୍। ଏଇ ଯେଉଁ ପାଣିଟା ଉପରୁ ପଡ଼ୁଛି, ଏଇ ବାଟ ଦେଇକି ଯାଇକି ତଳେ ପଡ଼ୁଛି। ଏଠି ଲୋକ ବି ଗାଧଉଛନ୍ତି ସେପଟେ। ଏଇଟା ଗୋଟେ ବ୍ରିଜ୍ ବି ଅଛି ସେପଟେ, ବ୍ରିଜ୍ ତଳେ ଫଲଟା। ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ରିଭର ଟାଇପ୍ର ଦେଖାଯାଉଛି, ବାସ୍। କିନ୍ତୁ ଦି ସାଇଡ଼୍ରେ ଯେହେତୁ ମାନେ ସେପଟଟା ରୋଡ଼ ସାଇଡ଼୍ଟା, ଏଇ ସାଇଡ଼୍ରୁ ଆମର ପାଣିଟା ଡ୍ରପ୍ ହେଇକି ପଡ଼ୁଛି କେଉଁଠି ନା ତଳେ ପଡ଼ୁଛି। ଲୋକମାନେ ବି ତଳେ ଗାଧଉଛନ୍ତି, ଦେଖନ୍ତୁ, ଗାଧଉଛନ୍ତି, ସେପଟେ ବି ଗାଧଉଛନ୍ତି। ଆକ୍ଚୁଆଲି ରୋଡ଼ ଯେଉଁ ରୁଟ୍ଟା ହେଉଛି, ଆମେ ଯେଉଁପଟେ ଆସିଲୁ ସେଇଠୁ ଏଇପଟ ରୁଟ୍ଟା, ବଟ୍ ଆମେ ଏପଟେ ଆଗେ ପଳେଇ ଆସିଲୁ। କ'ଣ ନା ଆମେ କେଉଁ ଜାଗାରୁ ୱାଟରଫଲ୍ଟା ହେଉଛି ସେଇଟାକୁ ଦେଖିବା ପାଇଁ ଏପଟେ ଆସିଛୁ। ପୁଣି ସେପଟକୁ ବି ଯିବୁ ଆମେ। ଚାଲନ୍ତୁ ଯିବା, ଦେଖିବା। କହିବାକୁ ଗଲେ ଆମର ଏଇଟା ଝରଣାରୁ ଏଇ ସାଇଡ଼୍ରେ ହିଁ ଆସୁଛି ପାଣିଟା। ସେଠୁ ଏଇ ସାଇଡ଼୍ରୁ ପାଣିଟା ଆସିକି ଏଇ ବାଟେ ଫ୍ଲୋ ହେଉଛି, ଫ୍ଲୋ ହେଇକି ଯାଇକି ତଳେ ପଡ଼ୁଛି। ସେପଟରୁ ଦେଖାଯାଉଛି ୱାଟରଫଲ୍ ନା କ'ଣ? କିନ୍ତୁ ନ୍ୟୁ ଇୟର୍ ପାଇଁ ବହୁତ ଲୋକ ନା। ମୁଁ ତ ଆସିନି କେବେ, ବାସ୍ ଜାଣିଛି ଏତେ ଲୋକ ହୁଅନି, ଲୋକ ବିଲକୁଲ ନଥାନ୍ତି, କୁଆକୋଇଲି ବି ନଥାନ୍ତି। ବାସ୍ କେବଳ ଏଇ ଜାଗାରେ ଆମର ନ୍ୟୁ ଇୟର୍ ପାଇଁ ହିଁ ଲୋକ ଆସେ। ଯେଉଁ ଯାଇଥିଲୁ ଆମେ ହ୍ରଦଗଡ଼ ଡ୍ୟାମ୍, ସେଠି ବି ଏଇ ଲୋକ ପ୍ରବଳ, କାହିଁକିନା ଏଠି ନ୍ୟୁ ଇୟର୍ ପାଇଁ ବହୁତ ଲୋକ ରହୁଛନ୍ତି। ଆଉ ଏପଟେ କ'ଣ କାମ? ଚାଲ ସେପଟକୁ ଯିବା, ବୁଲିକି ଆସିବା।
ଇଏ ଥିଲା ଗୁଣ୍ଡିଚାଘାଇର ଉପର ସାଇଡ଼ରୁ କିଛି ଦୃଶ୍ୟ। ବର୍ତ୍ତମାନ ଆମେ ଚାଲନ୍ତୁ ତଳ ସାଇଡ଼କି ଯିବା, ଦେଖିବା ତଳ ସାଇଡ଼ର ଭ୍ୟୁ।
ଏଠି ତ ଲୋକ ବହୁତ ଅଛନ୍ତି, ତଳ ସାଇଡ଼ରେ ଚାଲନ୍ତୁ ଦେଖିବା।
ଫାଇନାଲି ଆମର ଉପର ସାଇଡ଼ରୁ ଦେଖିବା ସରିଗଲା। ଆମେ ଯିବୁ ତଳ ସାଇଡ଼କି ଦେଖିବା ପାଇଁ, ଯେଉଁଠିକି ଆପଣ ଠିକ୍ସେ ଦେଖିପାରିବେ ୱାଟରଫଲ୍ କେମିତି ହେଉଛି। ଚାଲନ୍ତୁ ଯିବା ତଳକୁ। ଚାଲିଲୁ ଆମେ ଏବେ ତଳକୁ ଦେଖିବା ପାଇଁ ଗୁଣ୍ଡିଚାଘାଗି। ଗୁଣ୍ଡିଚାଘାଗିର କ'ଣ କେମିତି ହେଉଛି ତଳେ ୱାଟରଫଲ୍ ଉପରୁ ଦେଖିକି ଆସିବା। ले भाई, लुक आ गया।
ଉପରେ କେମିତି?
ଏ ଯେଉଁ ଟପ୍ ଲେଭେଲକୁ ଆମେ ଯାଇଥିଲୁ ଫଟୋ ଉଠାଇବା ପାଇଁ ଉପରକୁ, ସେଇଟା ହେଉଛି ସେ ଟପ୍ ଲେଭେଲରୁ ପାଣି ପଡ଼ୁଛି ଏଇଠି। ଆଉ ପୁରା ଏନ୍ଜୟ କରୁଛନ୍ତି ଗାଧେଇକି ଆଉ।
ଆମର ଫେଣ ନାହିଁ, ଗାଧେଇବୁନି ନା, ଆମେ ଗାମୁଛା ଆଣିନୁ।
ହେ ପ୍ରଭୁ, ହେ ଜଗନ୍ନାଥ, ହେ କୃଷ୍ଣ
ପ୍ରଭୁ, हे हरिनाम कृष्ण जगन्नाथ प्रेमानंद, चलंती पानी आ गया। ये क्या हुआ? मेरा गामछा भी खुल गया।
କ'ଣ କରିବା?
ଆମେ ସେ ଉପର ସାଇଡ୍ ଯାଇଥିଲୁ, ବୁଲିକି ଆଇଲୁ ତଳକୁ। ଗାଧେଇଥାନ୍ତୁ ଯେ ଗାମୁଛା ଆଣିନୁ, ଆଉ କ'ଣ କରିବା? ତ ଆମେ ତଳ ସାଇଡ଼କୁ ଏଇ ବାଟେ ଉପରୁ ଆସିଲୁ। ଏଠି ବହୁତ ଭିଡ଼ ଅଛି। ତଳ ସାଇଡ଼ରୁ କିଛି ଦୃଶ୍ୟ ଦେଖନ୍ତୁ। ତଳ ସାଇଡ଼ରୁ ଭଲ ଦେଖାଯାଉଛି। ଏଠି ଗାଧୁଆ ପାଧୁଆ ଲୋକ କରୁଥିଲେ, ପଳେଇଲେଣି। ଲୋକ ବି ବହୁତ ଅଛନ୍ତି ଏଠି, ଫଟୋ ଫଟୋ ଉଠା ଉଠି କରୁଛନ୍ତି। ତାପରେ ଏଇ ବାଟ ଦେଇକି ଏ ସାଇଡ଼କୁ ମଧ୍ୟ ତଳ ସାଇଡ଼କୁ ଲୋକ ଯାଉଛନ୍ତି, ଗାଧଉଛନ୍ତି ସେଠି, ଫଟୋ ଫଟୋ ଉଠାଉଛନ୍ତି। ଜାଗାଟା ଭଲ ଲାଗିଲା। ତାପରେ ସେଠି ଗୋଟେ ବ୍ରିଜ୍ ଅଛି ଉପରେ, ଉପରେ ଗୋଟେ ବ୍ରିଜ୍ କରି ସେକରେ ରାସ୍ତା ଅଛି। ହେଲେ ଲୋକ ଫୋକ ଏଠି ଗାଧା ଗୁଧି କରୁଛନ୍ତି। ତ ଏଇ ସାଇଡ଼ରୁ ଆମେ ତଳ ସାଇଡ଼କି ଯାଇ ମୁଁ ଭିଡ଼ିଓ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ସାଇଡ଼ରେ ବି ଲୋକ ବହୁତ ଅଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଉପର ସାଇଡ଼ରେ ମଧ୍ୟ ଲୋକ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଦେଖନ୍ତୁ, ଏଇ ବ୍ରିଜଟା ଏକରୁ ସେକରୁ ରାସ୍ତା ଅଛି। ଉପର ସାଇଡ଼ରେ ଗାଧୁଆ ପାଧୁଆ କରୁଛନ୍ତି। ଡିସେମ୍ବର ମାସ ନ୍ୟୁ ଇୟର୍ ପାଇଁ ଅଧିକ ଭିଡ଼ ଅଛନ୍ତି ଲୋକ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା।
ଦେଖନ୍ତୁ। ଚାଲନ୍ତୁ ଯିବା।
ଫାଇନାଲି ଆମେ ଏବେ ଗୁଣ୍ଡିଚାଘାଗି ବୁଲା ସରିଗଲା ଆମର। ଆମେ ଏବେ ଘରକୁ ଯିବୁ। ଲେଟ୍ ହେଇଗଲାଣି ଅଲରେଡ଼ି, 3:30 ପାଖାପାଖି ହେଇଗଲାଣି।
କଣ ନେବା? ଆଇସ୍କ୍ରିମ୍, ଥଣ୍ଡା ପାଣି, ଆଇସ୍କ୍ରିମ୍।
ଯିବା ଘରକୁ। ଲେଟ୍ ତ ବହୁତ ହେଇଗଲାଣି, ଲେଟ୍। ଲୋକ ପ୍ରବଳ ଅଛି। ୱାଟରଫଲ୍ ପାଖରୁ ଆସିଲା ବେଳକୁ ଏପଟେ ଗୋଟେ ବ୍ରିଜ୍ ଅଛି, ଦେଖେଇ ଦେଉଛି ତୁମକୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in
ଲୁହାର ବ୍ରିଜ୍ଟା। ଏଇଟା ହେଉଛି ୱାଟରଫଲ୍ ଏପଟେ। ଦେଖାଉଛି, ରୁହନ୍ତୁ। ଚାରି ସାଇଡ଼ରୁ ୱାଟରଫଲ୍ ହେଉଛି। ଦେଖନ୍ତୁ, ଏପଟେ ବି ୱାଟରଫଲ୍ ହେଉଛି। ଏଠି ଆମେ ଯାଇଥିଲୁ ତ ସେଇ ଦୁଇଟା ପାଖକୁ ଯାଇଥିଲୁ। ଏଇଟା ହେଉଛି ଗୋଟେ, ଏପଟରେ ବି ୱାଟରଫଲ୍ ହେଉଛି। ଏଠି ଦୁଇ ଜାଗାରେ ୱାଟରଫଲ୍ ହେଉଛି, ଛଅ ସାତ ଜାଗାରେ ୱାଟରଫଲ୍ ହେଉଛି। ଯେଉଁମାନେ ଗାଧଉଛନ୍ତି, ସେଇମାନେ ହିଁ ସେଇଠି ଏନ୍ଜୟ କରୁଛନ୍ତି। ଆମର କ'ଣ ଅଛି? ଆମେ ତ ଆସିବୁ, ବୁଲିକି ଯିବୁ ସବୁ ଜାଗା। ଆଉ ଚାଲ ଯିବା। ବୁଲାବୁଲି ତ ସରିଗଲା, ଆଉ ଘରକୁ ଯିବା। ଏପଟକୁ ଆସିନଥିଲି, ଏପଟକୁ ଟିକେ ପଳେଇ ଆସିଲି। ଘରକୁ ଯିବା। ଫାଇନାଲି ଆମେ ଏବେ ଗୁଣ୍ଡିଚାଘାଗି ବୁଲି ସାରିଲୁ, ଘରକୁ ଯିବାକୁ ବାହାରିଲୁଣି। ତ ଜାଗାଟା ବହୁତ ବଢ଼ିଆ ହେଇଛି, ମାନେ ଫଟୋ ଉଠାଇବା ପାଇଁ ସ୍ପେଶାଲ୍ ଜାଗାଟା, ପିକନିକ୍ କରିବା ପାଇଁ ବି ଜାଗାଟା ବହୁତ ବଢ଼ିଆ ଲାଗୁଛି। ବହୁତ ବି ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଆସିଛନ୍ତି ଏଠିକି, ମାନେ ସେଥିପାଇଁ ଜାମ୍ ବି ଅଛି, ପୁରା ଭିଡ଼ ରହିଛି ଆମର ଗୁଣ୍ଡିଚାଘାଗି। ୱାଟରଫଲ୍ ପାଞ୍ଚ ଛଅଟା ରହିଛି ସେଠି, ଯେଉଁଟାକି ଉପର ସାଇଡ଼୍କି ଆମେ ଆଗେ ଯାଇଥିଲୁ, ଦେଖିଥିଲୁ, ତାପରେ ତଳ ସାଇଡ଼୍କି ଆସିକି ଦେଖିକି ଆସିଲୁ। ଆଉ ଗୋଟେ ବ୍ରିଜ୍ ସାଇଡ଼୍ ଅଛି, ବ୍ରିଜ୍ ସାଇଡ଼୍ରୁ ବି ଆପଣ ଦେଖିପାରିବେ। ତିନି ସାଇଡ଼୍ରୁ ଆପଣ ଦେଖିପାରିବେ ଗୁଣ୍ଡିଚାଘାଗିର ୱାଟରଫଲ୍। ଜାଗାଟା ବହୁତ ଭଲ ଲାଗିଲା। ଆଉ ଏଇଠି ମୁଁ ଏଣ୍ଡ କରୁଛି ଗୁଣ୍ଡିଚାଘାଗିର ବ୍ଲଗ୍। ଯଦି ଆପଣମାନଙ୍କୁ ଗୁଣ୍ଡିଚାଘାଗି ବ୍ଲଗ୍ଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা পাইন।